କେଉଁଝର ଜିଲ୍ଲା ହାଟଡିହି ବ୍ଲକ ମୈରେଙ୍ଗା କୃଷି ସମବାୟ କାର୍ଯ୍ୟାଳୟରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୈରେଙ୍ଗା ସମବାୟ ସମ୍ପାଦକ ଶରତ ସେଠୀଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ହରମୋହନ ଶାସିନୀ, ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ, ଏଆରସି ବିକାଶ କୁମାର ନାୟକ, ଆନନ୍ଦପୁର ଯୋଗାଣ ଅଧିକାରୀ ଶିବପ୍ରସାଦ ଶ୍ରୀଚନ୍ଦନ, ସତ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନୂତନ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ। ଏଥିରେ ଉପସ୍ଥିତ ଚାଷୀମାନଙ୍କୁ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସାହୁ ଧାନ କିଣାରେ କଟନୀ ଛଟନୀ ଚଳିବ ନାହିଁ, ଉଚିତ ମୂଲ୍ୟରେ ଧାନ କିଣାଯିବ, ତେଣୁ ଦଲାଲ ଠାରୁ ଦୂରରେ ରହି ମଣ୍ଡିରେ ଧାନ ଦେବାକୁ ମତବ୍ୟକ୍ତ କରିଥିଲେ।
ଆଜି ମରେଗାଁ ସେବା ସମବାୟ ସମିତିରେ ପ୍ରଥମ କରି ମଣ୍ଡି ଖୋଲା ହେଇଛି ଏ ବର୍ଷର 2024-25 ବର୍ଷର ଏବଂ ଯେଉଁ ଚାଷୀମାନଙ୍କର ଧାନ ବିକ୍ରି ପାଇଁ ଟୋକନ ଆସିଥିଲା, ସେମାନଙ୍କୁ 2 ଦିନ ଆଗରୁ ଆମେ ଜଣାଇଥିଲୁ। ଆଜି ମଧ୍ୟ 10ରୁ 12 ଜଣ ଚାଷୀ ତାଙ୍କର ଧାନ ଧରିକି ଆସୁଛନ୍ତି ଏବଂ ତାଙ୍କ ଆନାଲାଇସିସ୍ ମେସିନରେ ସବୁ ଟେଷ୍ଟ କରାହେଇଛି ଧାନର ମାନ, ଯାହା ଏଫିକ୍ ମାନ ବୋଲି।
ସେହିପରି ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ନିଜ ବକ୍ତବ୍ୟରେ କହିଥିଲେ, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କମ୍ପ୍ୟୁଟର ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣିବା ପରେ କୌଣସି ଅସୁବିଧା ଆସିଲେ ଚାଷୀମାନେ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରନ୍ତୁ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ରାଜ୍ୟ ସରକାରଙ୍କ ସମସ୍ତ ନିୟମ ଅନୁସାରେ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କଠାରୁ ଧାନ କିଣିବାକୁ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମାଝୀ ପରାମର୍ଶ ଦେଇଥିଲେ। ସର୍ବଶେଷରେ ସମବାୟ ସମିତି ସଭାପତି ଜଳଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।